ସମୟର ଏକ ବଡ଼ ଖବର ଆସୁଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଛି ଗାଇଡଲାଇନ୍। ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଆସିଛି। ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ₹୫୧,୦୦୦ର ଆର୍ଥିକ ସହାୟତା ଦେବେ ସରକାର। ଏହାକୁ ତିନିଟି ପର୍ଯ୍ୟାୟରେ ଦିଆଯିବ, ଅର୍ଥାତ୍ ସିଧାସଳଖ ମିଳିବ ₹୩୫,୦୦୦, ₹୧୦,୦୦୦ର ଉପହାର ଦେବେ ସରକାର ଏବଂ ବିବାହ ପାଇଁ ₹୬,୦୦୦ ଦେବେ। ଏଭଳି ଭାବରେ ₹୫୧,୦୦୦ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। 18ରୁ 35 ବର୍ଷ ଭିତରେ ବାହା ହେବାକୁ ଥିବା କନ୍ୟାଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବା ନେଇ ସରକାରଙ୍କର ଗାଇଡଲାଇନ୍ ଆସିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ଏହି ଯୋଜନାରେ ଯେଉଁ ଝିଅ 18ରୁ 35 ବର୍ଷ ଭିତରେ ହୋଇଥିବେ ଏବଂ ସେ ବାହା ହେଉଛନ୍ତି, ତାହେଲେ ତାଙ୍କୁ ₹୫୧,୦୦୦ର ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ତିନିଟି ପର୍ଯ୍ୟାୟରେ ଟଙ୍କା ଦେବେ, ଅର୍ଥାତ୍ ଏହି 51,000କୁ ତିନିଟି ଭାଗ କରି ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ସିଧାସଳଖ ₹୩୫,୦୦୦ ଦେବେ, ଅର୍ଥାତ୍ ନଗଦ ₹୩୫,୦୦୦ ଦିଆଯିବ, ₹୧୦,୦୦୦ର ଉପହାର ଦେବେ ସରକାର ଏବଂ ବିବାହ ପାଇଁ ₹୬,୦୦୦ ଦେବେ। ସର୍ବମୋଟ ₹୫୧,୦୦୦ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ଆସୁଛି ବଡ଼ ଖବର। ଏ ସଂକ୍ରାନ୍ତରେ ସରକାର ଗାଇଡଲାଇନ୍ କରିଛନ୍ତି। ଝିଅ ବାହାଘର ପାଇଁ ଏଣିକି ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ଯେଉଁ ଝିଅ 18ରୁ 35 ବର୍ଷ ଭିତରେ ହୋଇଥିବେ ଏବଂ ତାଙ୍କର ବାହାଘର ହେଉଛି, ସେମାନଙ୍କୁ ସରକାର ₹୫୧,୦୦୦ର ଆର୍ଥିକ ସହାୟତା ଦେବେ ଏବଂ ଏଥିପାଇଁ ଏକ ଗାଇଡଲାଇନ୍ ମଧ୍ୟ କରାଯାଇଛି, ଯାହାର ଆଧାରରେ ସିଧାସଳଖ ₹୩୫,୦୦୦ ଦିଆଯିବ, ₹୧୦,୦୦୦ର ଏକ ଉପହାର ପ୍ରଦାନ କରାଯିବ ଏବଂ ବିବାହ ପାଇଁ ଅର୍ଥାତ୍ ସେ ସମୟରେ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ₹୬,୦୦୦ ଦେବେ ସରକାର। ସର୍ବମୋଟ ଏଭଳି ଭାବରେ ₹୫୧,୦୦୦ର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଉଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ଆସୁଛି ବର୍ତ୍ତମାନ ସମୟର ବଡ଼ ଖବର। ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଝିଅ ବାହାଘର ପାଇଁ ଏଣିକି ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଅନେକ ପରିକଳ୍ପନା ବା ଅନେକ କଥା ଯୋଜନା କରିଛନ୍ତି, ତା ଭିତରୁ ଏକ ବଡ଼ ଯୋଜନା ହେଉଛି କନ୍ୟା ବିବାହ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଆସି ସାରିଛି। ଅର୍ଥାତ୍ କିଭଳି ଭାବରେ ସହାୟତା ପ୍ରଦାନ କରିବେ, କିଏ ମାନେ ସହାୟତା ପାଇବା ପାଇଁ ହକଦାର ବା ଯୋଗ୍ୟ, ସେ ସଂକ୍ରାନ୍ତରେ ସରକାର ଘୋଷଣା କରିଛନ୍ତି ଏବଂ ଝିଅ ବାହାଘର ହେଲେ ₹୫୧,୦୦୦ର ଆର୍ଥିକ ସହଯୋଗ ବା ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ରାଜ୍ୟବାସୀଙ୍କ ପାଇଁ ଏ ହେଉଛି ଏକ ବଡ଼ ଖବର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଥିରେ ଗାଇଡଲାଇନ୍ ମଧ୍ୟ ଆସିଯାଇଛି। ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ନିଶ୍ଚୟ ₹୫୧,୦୦୦ର ଆର୍ଥିକ ସହାୟତା ଯେଉଁ ଝିଅ ବାହା ହେଉଛନ୍ତି ତାଙ୍କ ପରିବାର ପାଇଁ ଏ ଗୋଟିଏ ବଡ଼ କଥା ହେବ ଏବଂ ସରକାରଙ୍କର ଏ ସହାୟତା ମଧ୍ୟ ଅନେକ ଗୁରୁତ୍ୱ ରଖିବ। ପୁରା ସୂଚନା ଦିଅନ୍ତୁ, ଗାଇଡଲାଇନରେ କ'ଣ ସବୁ ଉଲ୍ଲେଖ ରହିଛି, କିଭଳି ଭାବରେ କାର୍ଯ୍ୟକାରୀ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯୋଉ ଜେନେରାଲ ବଜେଟରେ ମଧ୍ୟ ଏନେଇ ରାଜ୍ୟ ସରକାର ମଧ୍ୟ ବ୍ୟୟବରାଦ କରିଥିଲେ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଥିଲା। ପ୍ରଥମ ଥର ନୂଆ ସରକାର ଆସିଥିଲେ, ପ୍ରଥମ ବଜେଟରେ ମଧ୍ୟ ଏଥିପାଇଁ ଅନୁଦାନ ମଧ୍ୟ ରଖିଥିଲେ। ଏହା ପରେ ୟାକୁ କ୍ୟାବିନେଟ ଅନୁମୋଦନ ମଧ୍ୟ ମିଳିଥିଲା। ଆଜି ତାର ଗାଇଡଲାଇନ ମଧ୍ୟ ଆସିଛି, ଗୋଟେ ବିସ୍ତୃତ ଗାଇଡଲାଇନ ଯେ ଏଇ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ କେଉଁମାନେ ବେନିଫିଟ ପାଇବେ ଆଉ ୟା ପାଇଁ କଣ ରହିବ, ଗୋଟେ ରେସ୍ପନ୍ସିବିଲିଟି କାହା ପାଇଁ କଣ ରହିବ, ୟାର ଚୟନ ପ୍ରକ୍ରିୟା କଣ, ଏ ତମାମ ଗାଇଡଲାଇନ ମଧ୍ୟ ଆସିଛି। ମୋଟାମୋଟି ଆପଣ ଯଦି କହିବେ, ଏଇ ଯୋଉ ଝିଅ ବାହାଘର ପାଇଁ ରାଜ୍ୟ ସରକାର ₹୫୧,୦୦୦ ମଧ୍ୟ ଯୋଗାଇ ଦେବେ। ତେଣୁ ୟା ଭିତରେ ଯୋଉ 51,000 ଟଙ୍କାର ଭିତରେ ଦେଖିବେ, ₹୩୫,୦୦୦ ସିଧାସଳଖ ମଧ୍ୟ ଯୋଉ ବ୍ୟାଙ୍କ ଆକାଉଣ୍ଟ ଯୋଉମାନେ ହିତାଧିକାରୀ ବେନିଫିସିଆରୀ ରହିଛନ୍ତି ତାଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଯିବ। ଆଉ ଏଇ ଯୋଉ ଟଙ୍କା ଯେତେବେଳେ ବିବାହ ପରେ ଯୋଉ ପଞ୍ଜୀକରଣ ମଧ୍ୟ ମ୍ୟାରେଜ ପଞ୍ଜୀକରଣ ହବ, ରେଜିଷ୍ଟ୍ରେସନ କରାଯିବ, ସେ ୭ ଦିନ ଭିତରେ ମଧ୍ୟ ଏ ଟଙ୍କା ମଧ୍ୟ ମିଳିବ। ଆଉ 35,000 ବାଦ ₹୧୦,୦୦୦ ମଧ୍ୟ ଉପହାର ବାବଦରେ ମଧ୍ୟ ପ୍ୟାକେଟ ମଧ୍ୟ ମିଳିବ। ଏବଂ ସେଥିରେ ଦେଖିବେ ସେ ଶାଢୀ କଥା କୁହନ୍ତୁ କିମ୍ବା ଯୋଉ ମହିଳାଙ୍କର କୌଣସି ସେ ଝିଅର କୌଣସି ତାର ବିଭିନ୍ନ ସାମଗ୍ରୀ କଥା କୁହନ୍ତୁ, ବ୍ୟାଙ୍ଗଲ୍ସ କଥା କୁହନ୍ତୁ, ଏଇଭଳି ବିଭିନ୍ନ ପ୍ରକାର ମଧ୍ୟ ରହିଛି। ଉପହାର ମଧ୍ୟ ଗୋଟେ ଝିଅ ବାହାଘର ପାଇଁ ଯାହା କିଛି ଆବଶ୍ୟକ ସେ ଆବଶ୍ୟକୀୟ ଜିନିଷ ମଧ୍ୟ ଉପହାର ଆକାରରେ ମଧ୍ୟ ଦିଆଯିବ। ଆଉ ₹୬,୦୦୦ ଦେଖିବେ ଯୋଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମଧ୍ୟ ଯୋଉ ଗୁଡ଼ିକ ଏନଜିଓ ମଧ୍ୟ ଏଥିରେ ରହିଛନ୍ତି, ଯୋଉମାନେ ବାହାଘର ସାଜସଜ୍ଜା ଆଉ ଖାଦ୍ୟ ପେୟ ପାଇଁ ମଧ୍ୟ ଇଏ ₹୬,୦୦୦ ମଧ୍ୟ ଦେବେ। ତେଣୁ ଏଇ ଯୋଉ ବ୍ୟବସ୍ଥା ମଧ୍ୟ ଦେଖିବେ 2025-26 ବଜେଟରୁ ଆରମ୍ଭ ହୋଇଛି। ୫ ବର୍ଷ ପାଇଁ ମଧ୍ୟ ରାଜ୍ୟ ସରକାର ଏଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେ ୫ ବର୍ଷ ପାଇଁ ଏ ଯୋଜନା ଚାଲିବ।
ରାଜ୍ୟ ସରକାର ପୂର୍ବରୁ ଏ ସଂକ୍ରାନ୍ତରେ ଯୋଜନା କରିଥିଲେ, ନିଜର ଏଭଳି ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ପରିକଳ୍ପନା ରହିଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଆଣିଛନ୍ତି। ଏ ଗାଇଡଲାଇନ୍ ଆଧାରରେ ଝିଅ ବାହାଘର ପାଇଁ ଏଣିକି ₹୫୧,୦୦୦ ମିଳିବା ପାଇଁ ଯାଉଛି। ଯେମିତି ଅଜୟ ସୂଚନା ଦେଉଥିଲେ କି ₹୩୫,୦୦୦ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ବିବାହ ପଞ୍ଜୀକରଣର ୭ ଦିନ ଭିତରେ ଟଙ୍କା ମିଳିବ। ଅର୍ଥାତ୍ ଯେବେ ତାଙ୍କର ବିବାହ ରହୁଛି ତା ପୂର୍ବରୁ ସେମାନେ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କୌଣସି ପ୍ରକାର ପୋର୍ଟାଲ ମଧ୍ୟ ଉପଲବ୍ଧ କରାଇ ପାରନ୍ତି, ତା ଜରିଆରେ ସେମାନେ ପଞ୍ଜୀକରଣ କରିବେ ବା ଆବେଦନ କରିବେ ଏବଂ ଆବେଦନ କରିବାର ବା ପଞ୍ଜୀକରଣ କରିବାର ୭ ଦିନ ଭିତରେ ଟଙ୍କା ପାଇବେ ହିତାଧିକାରୀ। ₹୩୫,୦୦୦ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ₹୧୦,୦୦୦ର ଏକ ଉପହାର ପ୍ୟାକେଟ ମିଳିବ। ଏହାବାଦ ବାହାଘର ସାଜସଜ୍ଜା, ପ୍ରୀତିଭୋଜନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ₹୬,୦୦୦ ପ୍ରଦାନ କରାଯିବ। ଏଭଳି ଭାବରେ ସର୍ବମୋଟ ₹୫୧,୦୦୦ ପ୍ରଦାନ କରିବେ ରାଜ୍ୟ ସରକାର ଏବଂ ଏହାଦ୍ୱାରା ରାଜ୍ୟର ଅନେକ ମହିଳା ବା ଯେଉଁ ଝିଅମାନେ ଅଛନ୍ତି ବିବାହ କରିବା ପାଇଁ ଯାଉଛନ୍ତି, ଯେଉଁମାନଙ୍କ ପରିବାରରେ ମଧ୍ୟ ସମ୍ବଳର ଅଭାବ ରହିଛି, ସେମାନଙ୍କ ପାଇଁ ଏହା ଯଥେଷ୍ଟ କାର୍ଯ୍ୟ କରିବ ଏବଂ ଅନେକ ମାତ୍ରାରେ ସେମାନେ ଲାଭ ପାଇପାରିବେ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଅନନ୍ୟ ଯୋଜନାର ପରିକଳ୍ପନା ରହିଥିଲା, ସେ ପରିକଳ୍ପନା ବର୍ତ୍ତମାନ ଧୀରେ ଧୀରେ ବାସ୍ତବତାର ରୂପ ନେବା ପାଇଁ ଯାଉଛି ଏବଂ ସରକାର ବାହାଘର ପାଇଁ ବର୍ତ୍ତମାନ ₹୫୧,୦୦୦ର ସହାୟତା ପ୍ରଦାନ କରିବେ। ଏ ସଂକ୍ରାନ୍ତରେ ଗାଇଡଲାଇନ୍ ମଧ୍ୟ ଆଣିସାରିଛନ୍ତି। ପ୍ରଥମେ ସୁଭଦ୍ରା ଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଆମେ ଦେଖିଲେ, ଯେଉଁଠି ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ପରିକଳ୍ପନା ରହିଥିଲା ଏବଂ ବର୍ତ୍ତମାନ କନ୍ୟା ବିବାହ କରିବା ପାଇଁ ମଧ୍ୟ ସରକାର ଆର୍ଥିକ ସହାୟତା ଦେବା ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ମଧ୍ୟ ଆସିସାରିଛି, ଯାହାର ଗାଇଡଲାଇନ୍ ଜାରି କରାଯାଇଛି। ଅଜେଶ, ଯେମିତି ଆମେ ଜାଣିଛେ କି ସୁଭଦ୍ରା ପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ କଲେ, ସ୍ୱତନ୍ତ୍ର ବ୍ୟବସ୍ଥା କଲେ, ସମ୍ଭବତଃ ଯିଏମାନେ ଏଥିରେ ଆବେଦନ କରିବେ ବା ଯିଏମାନେ ବିବାହ କରିବା ପାଇଁ ଯାଉଛନ୍ତି, ପଞ୍ଜୀକରଣ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ବା ସଫାସୁତୁରା ଗୋଟେ ଫର୍ମାଟ୍ ରହିପାରେ, ଯାହାରି ମାଧ୍ୟମରେ ସମସ୍ତେ ଆବେଦନ କରିବେ।
ଏଇ ଯୋଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଭାବେ ମଧ୍ୟ ଦେଖିବେ, ଯୋଉ ସୁଭଦ୍ରା ପାଇଁ ଯୋଉ କମିଟି ମଧ୍ୟ କନଷ୍ଟିଚ୍ୟୁଟ ଗଠିତ କରାଯାଇଥିଲା, ସେ କମିଟି ମଧ୍ୟ ଚୟନ କରିବ କୋଉମାନେ ପ୍ରକୃତ ହିତାଧିକାରୀ। କାରଣ ଅନେକ ମଧ୍ୟ ଦେଖିବେ ଗୋଟେ ଟ୍ରାନ୍ସପାରେନ୍ସି ମଧ୍ୟ ସରକାର ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏଥିରେ କିଭଳି ଟ୍ରାନ୍ସପାରେନ୍ସି ଆସିବ, ସେଥିପାଇଁ ଯୋଉ ସୁଭଦ୍ରା କମିଟି ଯୋଉ ରହିଛି, ଇଏ କମିଟି ମଧ୍ୟ ହିତାଧିକାରୀ ଚୟନ କ୍ଷେତ୍ରରେ ମଧ୍ୟ ତାର ଗୋଟେ ବଡ ଭୂମିକା ମଧ୍ୟ ରହିବ। ଏ କମିଟିର ଆଧାରକୁ ମଧ୍ୟ ସେମାନେ ଗୋଟେ ସରକାର ମଧ୍ୟ ବିଚାରକୁ ନେବେ। ଏବଂ ଯେହେତୁ ସୁଭଦ୍ରା ପାଇଁ ଗୋଟେ ଟ୍ରାନ୍ସପାରେନ୍ସି ଆପଣ ଦେଖିବେ ହିତାଧିକାରୀ ଯୋଡି ହଉଛନ୍ତି, ବର୍ତ୍ତମାନ ଯୋଉମାନେ ରହିଛନ୍ତି ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ବାଦ ଦିଆଯାଉଛି। ତେଣୁ ଏ କମିଟି ମଧ୍ୟ ରିପୋର୍ଟ ମଧ୍ୟ ଦେଉଛି। ତେଣୁ ଗ୍ରାସରୁଟ ଲେବୁଲରେ ଏ କମିଟି ହିଁ ରିପୋର୍ଟ ଆଣିବ। ପ୍ରଥମ କଥା ଦେଖନ୍ତୁ, ଯେତେବେଳେ 5 ବର୍ଷ ପାଇଁ ଏ ଯୋଜନା ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଆଉ ପ୍ରଥମ ବର୍ଷ 25-26 ବର୍ଷ ପାଇଁ ମଧ୍ୟ ବଜେଟରେ 12 କୋଟି ଟଙ୍କା ମଧ୍ୟ ରଖିଥିଲେ, ଆଗାମୀ ବଜେଟରେ ମଧ୍ୟ ଆକୁ ମଧ୍ୟ ରଖାଯିବ। ଆଉ ଯେତେବେଳେ ପୁରା ଦେଖିବେ ଏ ଯୋଜନାର ରୂପରେଖ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଆଗାମୀ ଦିନରେ ଯୋଉ ହିତାଧିକାରୀ ଯୋଉମାନେ ରହିଛି, ଏ କୁହାଯାଇପାରିବ ଏଣିକି ଯୋଉ ବିବାହ କରାଯିବ, ଯୋଉମାନେ ଗୋଟେ ମାସ୍ ବିବାହ ମଧ୍ୟ କରାଯିବ, କେବେ ସେ ବିବାହ ମଧ୍ୟ କରାଯିବ, ଡିଷ୍ଟ୍ରିକ୍ଟ ଲେବୁଲର ଗୋଟେ କମିଟି ମଧ୍ୟ ରହିବ, ସେ କମିଟି ମଧ୍ୟ ସ୍ଥିର କରିବ କେବେ ଏ ବାହାଘର କରାଯିବ। ଏ ତମାମ ଏ ଗାଇଡଲାଇନରେ ମଧ୍ୟ ଏ ସବୁ ଦିଗକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଗୋଟେ ରହୁଛି ଯୋଉ 18 କନ୍ୟାର ବୟସ, ଯେମିତି ଆମେ କହୁଛେ 18ରୁ 35 ବର୍ଷ ମଧ୍ୟ ରହୁଛି, କନ୍ୟାର ବିବାହ ମଧ୍ୟ ରହୁଛି ଏବଂ ଦେଖିବେ ବରର ବିବାହ 21ରୁ 35 ବର୍ଷ ମଧ୍ୟ ରହୁଛି। ତେଣୁ ଏଇ ଯେତେବେଳେ ହିତାଧିକାରୀ ଚୟନରେ ବିଶେଷ କରି ଯେତେବେଳେ ଗୋଟେ କୁହାଯାଏ ଟ୍ରାନ୍ସପାରେନ୍ସି ରୁହେନି ସବୁ ସ୍କିମରେ, ତେଣୁ ଆକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନିଆଯାଇଛି ଯେ ପ୍ରକୃତ ହିତାଧିକାରୀ ଯୋଉମାନେ ବାସ୍ତବିକ ଯୋଉମାନଙ୍କର ଆବଶ୍ୟକତା ରହିଛି ସେମାନେ ଏଇ ଯୋଜନାରେ ମଧ୍ୟ ଯୋଡି ହେବେ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନାଁରେ ଇଏ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆରମ୍ଭରୁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସରକାର ମହିଳାମାନଙ୍କର ବିବାହ କରିବେ, ଯୋଉମାନେ ଗରିବ ଝିଅଙ୍କର ସରକାର ବିବାହ କରିବେ। ଏକଥା ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ସଭା ସମିତିରେ ମଧ୍ୟ କହିଛନ୍ତି, ବିଭିନ୍ନ ଯେତେବେଳେ କୌଣସି କାର୍ଯ୍ୟକ୍ରମ ଯୋଗ ଦିଅନ୍ତି ଏକଥା ମଧ୍ୟ କହିଥିଲେ। ତେଣୁ ଏଇ ଯୋଉ ଯୋଜନାର ବର୍ତ୍ତମାନ ଯୋଉ କୁହାଯାଉଥିଲା ଗାଇଡଲାଇନ ପ୍ରସ୍ତୁତ ହେଇନଥିଲା, କିଭଳି ରହିବ ଯୋଜନା, ୟାର ରୂପରେ କଣ ରହିବ, ଏ ତମାମ ଯୋଉ ଆଲୋଚନା ଚର୍ଚ୍ଚା ଚାଲିଥିଲା ତାର ରୂପରେ
ଏବଂ ଏ ପ୍ରାଥମିକ ରୂପରେଖ ଆମେ ଦେଖୁଛେ, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ଉଲ୍ଲେଖ ରହିଛି, ଯାହା ସବୁ ଆମେ ପୁଣି ଥରେ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛେ। ବିଧବା ପୁନର୍ବିବାହ ପାଇଁ ମଧ୍ୟ ସରକାର ଆର୍ଥିକ ସହାୟତା ଦେବେ, ଏ ଚିନ୍ତା ବା ଏ ଯୋଜନା ମଧ୍ୟ କରିଛନ୍ତି। ସେହିଭଳି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ ଯେଉଁ ଯୋଜନା ବା ଆର୍ଥିକ ସହାୟତା ମିଳିବ, ତାକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ସିଧାସଳଖ ₹୩୫,୦୦୦ ଆକାଉଣ୍ଟକୁ ପଠାଯିବ, ₹୧୦,୦୦୦ର ଉପହାର ପ୍ୟାକେଟ ମିଳିବ ଏବଂ ₹୬,୦୦୦ ବାହାଘର ସାଜସଜ୍ଜା, ପ୍ରୀତିଭୋଜନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ମିଳିବ। ଏଭଳି ଭାବରେ ସର୍ବମୋଟ ₹୫୧,୦୦୦ ପ୍ରଦାନ କରିବେ ରାଜ୍ୟ ସରକାର ଏବଂ ଯିଏ ବିବାହ କରିବା ପାଇଁ ଯାଉଛନ୍ତି ସେ ୭ ଦିନ ପୂର୍ବରୁ ପଞ୍ଜୀକରଣ କରିବେ ଏବଂ ୭ ଦିନ ଭିତରେ, ଅର୍ଥାତ୍ ପଞ୍ଜୀକରଣ କରିବାର ୭ ଦିନ ଭିତରେ ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଏ ଦିଗରେ କେମିତି ସ୍ୱଚ୍ଛତା ଆସିବ, କୌଣସି ପ୍ରକାର ତ୍ରୁଟି ନ ରହିବ, ସେ ଦିଗରେ ମଧ୍ୟ ସରକାର ଯଥେଷ୍ଟ ମାତ୍ରାରେ ଯତ୍ନବାନ ଅଛନ୍ତି। ତା ସହିତ ଗାଇଡଲାଇନରେ ଉଲ୍ଲେଖ ରହିଛି କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଅର୍ଥାତ୍ 18ରୁ 35 ବର୍ଷ ମଧ୍ୟରେ ଯେଉଁ କନ୍ୟା ବିବାହ କରିବେ ତାଙ୍କୁ ସରକାର ଏହି ସହାୟତା ଦେବେ। ସେହିଭଳି ଯେଉଁମାନଙ୍କର ବୟସ, ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏ ହେଉଛି ଗାଇଡଲାଇନର ଏକ ଅଂଶବିଶେଷ, ଅର୍ଥାତ୍ ଯେଉଁମାନଙ୍କୁ ସରକାର 51,000 ଟଙ୍କାର ସହାୟତା ପ୍ରଦାନ କରିବେ ସେମାନଙ୍କର ବୟସ ବା ଯେଉଁମାନେ ବିବାହ କରୁଛନ୍ତି କନ୍ୟାର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର ଏବଂ ବରର ବୟସ 21ରୁ 35 ବର୍ଷ ହୋଇଥିବା ଦରକାର। ତେଣୁ ଅନୁମାନ କରାଯାଇପାରେ ବା ଆଶା କରାଯାଇପାରେ ଯେଉଁମାନେ ସ୍ୱଚ୍ଛଳ ବର୍ଗ ନୁହନ୍ତି ବା ଯେଉଁମାନଙ୍କର ବିବାହ ସମୟରେ ଆର୍ଥିକ ଚାପ ରହିଥାଏ, କୌଣସି କାରଣବଶତଃ ଆର୍ଥିକ ସମସ୍ୟା ପାଇଁ ମଧ୍ୟ ବିବାହ କରିପାରୁନଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଯଥେଷ୍ଟ ଲାଭଦାୟକ ହେବ। ଏବଂ ଓଡ଼ିଶାରେ ଅନେକ ଏମିତି ପରିବାର ଅଛନ୍ତି ଯେଉଁମାନେ କି ଆର୍ଥିକ ଚାପ ଦ୍ୱାରା ସମାଜରେ ବାହାଘର କରାଇବା ମଧ୍ୟ ତାଙ୍କ ପାଇଁ ସମ୍ଭବ ହୋଇନଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଯଥେଷ୍ଟ ପରିମାଣରେ କାମ ଦେବ ବା ସେମାନଙ୍କ ପାଇଁ ମଧ୍ୟ ଏହା ଲାଭରେ ଆସିବ। ଏହା ବାଦ ବିଧବା ପୁନର୍ବିବାହ ପାଇଁ ମଧ୍ୟ ସରକାର ଏକ ଯୋଜନା କରିଛନ୍ତି, ଯେଉଁ ଚିନ୍ତାଧାରାକୁ ଏକ ମହାନ ଚିନ୍ତାଧାରା ବୋଲି କୁହାଯାଇପାରେ ଏବଂ ଏ ଯୋଜନା ଅନ୍ତର୍ଗତ ମଧ୍ୟ ରାଜ୍ୟ ସରକାର ସହାୟତା ପ୍ରଦାନ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ଏ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ଯୋଜନାକୁ ସବୁଆଡ଼ୁ ନିଶ୍ଚୟ ସମର୍ଥନ ମିଳିବ ଏ ଆଶା କରାଯାଇପାରେ। 51,000 ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଯାଉଛନ୍ତି ଝିଅ ବାହାଘର ହେଲେ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଥିଲା ସେ ଯୋଜନା ବର୍ତ୍ତମାନ ପ୍ରତିଫଳିତ ହେଉଛି ଏବଂ ଝିଅ ବାହାଘର ପାଇଁ ଯେଉଁ 51,000 ଟଙ୍କାର ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ ସେ ସଂକ୍ରାନ୍ତରେ ଗାଇଡଲାଇନ୍ ମଧ୍ୟ ଆସିସାରିଛି। ଅଜେଶ, ଏ ତ ଆମେ ପ୍ରାଥମିକ ରୂପ ଦେଖୁଛେ ଗାଇଡଲାଇନର। ଗାଇଡଲାଇନ୍ ସମ୍ଭବତଃ ସବୁକିଛି ବୁଝିଲା ପରେ ଜାଣିଲା ପରେ ଅନେକ କିଛି କଥା ବାହାରିପାରେ ବା ଅନେକ କିଛି ଦିଗକୁ ନେଇ ଚର୍ଚ୍ଚା କରାଯାଇପାରେ। 18ରୁ 35 ବର୍ଷ କନ୍ୟାର ବୟସ ହୋଇଥିବା ଦରକାର, ବରର ବୟସ 21ରୁ 35 ବର୍ଷ ହୋଇଥିବା ଦରକାର। ଏ ହେଉଛି ପ୍ରାଥମିକ ସମୟରେ ବାଧ୍ୟତାମୂଳକ।
ଦେଖନ୍ତୁ, ଯେତେବେଳେ ଯୋଉମାନଙ୍କର ଆବଶ୍ୟକତା ଆମେ କହୁଛେ, ଯୋଉମାନଙ୍କର ଜରୁରୀ ରହିଛି, ଯୋଉମାନଙ୍କର ଆର୍ଥିକ ଦେଖିବେ ସ୍ୱଚ୍ଛଳତା ନାହିଁ, ସେଇଭଳି ହିତାଧିକାରୀ ମଧ୍ୟ ରହିବେ। ଏବଂ ଦେଖିବେ ଏହାର ଯୋଉ ଚୟନଟା ହଉଛି ବଡ କଥା ଯେ କିଏ ହିତାଧିକାରୀ ଚୟନ, ଯୋଉ ଡିଷ୍ଟ୍ରିକ୍ଟ ଲେବୁଲ କମିଟି ମଧ୍ୟ ରହିବ।
ହୁଁ
ଆପଣ ଦେଖିବେ ଆଉ ଏକ ତଥ୍ୟ ମଧ୍ୟ ରହୁଛି ଯେ ଚାରିଟି କମିଟି ଇଏ ରହିବ ଯେ ସିଲେକ୍ସନ କରିବ।
ହୁଁ
ଓଭରଅଲ କମିଟି ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ରହିବ, ଯେହେତୁ ଏହାର ନୋଡାଲ ଡିପାର୍ଟମେଣ୍ଟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମଧ୍ୟ ରହିବ। ଏ ବିଭାଗ ଅଧୀନରେ ହିଁ ଯେହେତୁ ଏ ଯୋଜନାଟି କାର୍ଯ୍ୟକ୍ଷମ ହବ।
ହୁଁ
ଆଉ ଓଭରଅଲ କୋଅର୍ଡିନେସନ ପାଇଁ ମଧ୍ୟ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଉଛି। ଆଉ ଚିଫ ସେକ୍ରେଟାରୀ ମଧ୍ୟ ଏହା ଚେୟାରମ୍ୟାନ ରହିବେ। ଆଉ ଏଥିରେ ପ୍ରାୟ 31 ଜଣ ମଧ୍ୟ ମେମ୍ବର ରହିବେ, ବିଭିନ୍ନ ବିଭାଗର ରହିଛନ୍ତି, ସବୁ ବିଭିନ୍ନ ଜିଲ୍ଲାର କଲେକ୍ଟର ମଧ୍ୟ ରହିଛନ୍ତି।
ହୁଁ
ତେଣୁ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଯୋଉ କମିଟି ରହିବ, ଆପଣ ଦେଖିବେ ଡିପାର୍ଟମେଣ୍ଟ ଲେବୁଲରେ ଯୋଉ କମିଟି ରହିବ, ସେଥିରେ ମହିଳା ଓ ଶିଶୁ ବିକାଶ ବିଭାଗର ମଧ୍ୟ ସଚିବ ମଧ୍ୟ ରହିବେ ଏବଂ 6 ଜଣ ମେମ୍ବର ମଧ୍ୟ ରହିବେ।
ହୁଁ ହୁଁ
ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଜିଲ୍ଲାପାଳ ରହିବେ, ସେ ଚେୟାରପର୍ସନ ରହିବେ ସେ କମିଟିର, ଏବଂ 9 ଜଣ ମେମ୍ବର ମଧ୍ୟ ରହିବେ।
ହୁଁ ହୁଁ ହଁ, ଟିକେ ଅଜେଶ, ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି।
ଅର୍ଥାତ୍ ମୋଟ ଯେତେବେଳେ 5 ବର୍ଷ
ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ମଧ୍ୟ ଆମ ସହିତ ରହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କର ଏ ଯୋଜନା ଆମେ ଦେଖୁଛେ, ତାର ରୂପରେଖ 51,000 ଟଙ୍କାର ସହାୟତା, ଏ ନିଶ୍ଚୟ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ ଅଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ସହାୟତା କୁହାଯାଇପାରେ। ଏ ଯୋଜନା, ଏ ପରିକଳ୍ପନାକୁ ନେଇ ଆପଣଙ୍କର ପ୍ରାଥମିକ ମତାମତ ବା ପ୍ରତିକ୍ରିୟା କ'ଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଦେବି ମୋହନ ମାଝୀ ସରକାରକୁ, କାହିଁକି ନା ଆମେ ଯେମିତି ଜାଣିଛେ, ଆମେ ଆଜି ମଧ୍ୟ ସେଇ ସୋସାଇଟିରେ ଅଛେ ଆଜ୍ଞା, ଯୋଉଠି ଝିଅ ବାହାଘର ଗୋଟେ ବର୍ଡନ ବା ବୋଝ ବୋଲି ଆମେ ଦେଖୁଛେ।
ହୁଁ
ଗୋଟେ ଝିଅର ବାହାଘର ପାଇଁ ତା ବାପାଟି ତା ମାଟି ମାନେ ସଂଘର୍ଷରେ ହିଁ ତାଙ୍କର ପୁରା ମାନେ ସମୟ କାଳ ପଳାଏ ଜୀବନର।
ହୁଁ ହୁଁ
ତ ଏଇ ଯୋଉ ଆର୍ଥିକ ସହାୟତା, ଯୋଉ ବାପା ମା ବା ଯୋଉ ପେରେଣ୍ଟସ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ଛୁଆର ବାହାଘର କରିବେ ଆଉ ଆର୍ଥିକ ରୂପରେ ସକ୍ଷମ ନାହାନ୍ତି, ତା ଏଇଟା ବହୁତ ବହୁତ ସୁନ୍ଦର ଯୋଜନା ଯୋଉଟା କି ନେଇ ଆସିଛନ୍ତି ମୋହନ ସରକାର। ନିହାତି ଭାବରେ ଆମେ welcome କରିବା କଥା। ଆଉ ଯୋଉମାନେ ବି ଗୋଟିଏ ଜିନିଷ ଦେଖିବାର ଅଛି କି ଯୋଉମାନେ ବି ଯୋଗ୍ୟ ଅଛନ୍ତି ସେମାନେ ନିହାତି ଭାବରେ ଏଇ ଯୋଜନାକୁ ପାଇବା ଦରକାର।
ହୁଁ ହୁଁ ହୁଁ
ସେଇ ସୁବିଧା କେମିତି ସବୁ ଜାଗାରେ ସବୁ ମାନେ ଏଇ ଶ୍ରେଣୀର ଲୋକ ଯୋଉମାନଙ୍କ ପାଇଁ ବି ଏଇ ସୁବିଧାଟି ଆସିଛି ତାଙ୍କ ଯାଏଁ ଏଇ ସୁବିଧାଟା ପହଞ୍ଚୁ, ସେଇଠି କୋଉଠି ନା କୋଉଠି ଲାକୋନା ବା ଲ୍ୟାପ୍ସ ନ ରହୁ।
ହୁଁ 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 ମ୍ୟାଡ଼ାମ, ଝିଅ ବୋଝ ନୁହେଁ ଏ ଧାରଣାକୁ ପରିବର୍ତ୍ତନ ଦିଗରେ ଏ ଯୋଜନା କେତେ ସହାୟତା ପ୍ରଦାନ କରିପାରେ? ମହିଳା ସଶକ୍ତିକରଣର ଗୋଟେ ପ୍ରକାର ଆମେ ପ୍ରତିଫଳନ ମଧ୍ୟ ଏଥିରେ ଦେଖୁଛେ।
ନିହାତି 100% ଆଜ୍ଞା। ଯାଇକି ଗୋଟେ ଝିଅଟି ବାହାଘର ମାନେ ଗୋଟେ ବହୁତ ବଡ ବୋଝ ଥାଏ, ସେଥିପାଇଁ ଗୋଟେ କନ୍ୟାଟି ଯେତେବେଳେ ଜନ୍ମ ନେଇଥାଏ ଆମେ ଭାବୁ କି ଝିଅ ବା ଶିଶୁ କନ୍ୟାଟି ଗୋଟେ ବୋଝ ବୋଲି ବହୁତ ଥର ଆମେ ଶୁଣିଛୁ। ଆମ ସୋସାଇଟି ଆଜି ବି ଅବଶ୍ୟ ମାନେ ଡେଭଲପ ହେଲାନି ଲୋକଙ୍କ ମାନସିକତା, କିନ୍ତୁ ଆହୁରି ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଆଉ ସେଥିପାଇଁ କୋଉଠି ନା କୋଉଠି ରାଜ୍ୟ ସରକାର ଏଭଳିଆ ଗୋଟେ ସ୍କିମ୍ ଆଣିଛନ୍ତି ଯୋଉଟା କି ସୁବିଧା ହବ ବାପା ମାଙ୍କୁ ତାଙ୍କ ଝିଅକୁ ବାହାଘର କରିବା ପାଇଁ।
ହୁଁ
ତା ସହିତ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିହାତି ଭାବରେ ଗୋଟେ ଷ୍ଟେପ ଯୋଉଟା କି ବୁଝେଇବ ସୋସାଇଟିକୁ କି ଝିଅ ବା ଶିଶୁ କନ୍ୟା ଗୋଟେ ବୋଝ ନୁହଁ। ଆଉ ମହିଳା ସଶକ୍ତିକରଣ ଯେମିତିକି ଆପଣଙ୍କର ବିଭିନ୍ନ, ଆପଣ ଦେଖିବେ ଯଦି ସୁଭଦ୍ରା କଥା କୁହନ୍ତୁ, ସୁଭଦ୍ରାଠୁ ନେଇକି ବିଭିନ୍ନ ପ୍ରକାର ସ୍କିମ୍, ଯୋଉଟା କି ଆଜି ବି ବିଧାନସଭାରେ ମଧ୍ୟ ଆଲୋଚନା ଚାଲିଥିଲା କି ମହିଳାମାନଙ୍କ ପାଇଁ ଚାକିରି ବ୍ୟବସ୍ଥା ହଉ, ମହିଳାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବ୍ୟବସ୍ଥା ହଉ, ତା ସହିତ ଏଇ ବ୍ୟବସ୍ଥା ଯୋଉ ଆର୍ଥିକ ସହାୟତା, ସେଇଟା ଯଦି ବାରମ୍ବାର ଆଡ ଅନ୍ କରୁଛନ୍ତି, ମାନେ ସେଇ ମହିଳାକୁ ସବୁ ମାନେ କ୍ଷମତାଶାଳୀ ବନେଇବା ପାଇଁ ରାଜ୍ୟ ସରକାରଙ୍କୁ ଏଇଟା ଗୋଟେ ପ୍ରୟାସ।
ହୁଁ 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 ବିଲକୁଲ, ଏବଂ ଆମେ ଆଶା କରିବା ଏହାଦ୍ୱାରା ଅନେକ ଲୋକ ବା ଅନେକ ପରିବାର ଉପକୃତ ହେବେ। ୫୧,୦୦୦ ଟଙ୍କାର ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ ଏବଂ ତିନିଟି ଭାଗରେ ଏହାକୁ ବିଭକ୍ତ କରିଛନ୍ତି। ଅର୍ଥାତ୍ ₹୩୫,୦୦୦ ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ, ₹୧୦,୦୦୦ର ଉପହାର ପ୍ୟାକେଟ ଦେବେ ସରକାର ଏବଂ ବାହାଘର ସାଜସଜ୍ଜା, ପ୍ରୀତିଭୋଜନ, ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ବାବଦରେ ମଧ୍ୟ ₹୬,୦୦୦ ପ୍ରଦାନ କରାଯିବ। ଏଭଳି ଭାବରେ ମୋଟ ₹୫୧,୦୦୦ର ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏବଂ ଗାଇଡଲାଇନରେ ଉଲ୍ଲେଖ ରହିଛି, କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଦରକାର, ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ, ଆଉ ଏକ ଯୋଜନାରେ ଉଲ୍ଲେଖ ରହିଛି କି ବିଧବା ପୁନର୍ବିବାହ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେଣୁ ଏ ଏକ ସଂସ୍କାରମୂଳକ ପଦକ୍ଷେପ ବା ସଂସ୍କାର ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କର ଯୋଜନା ରହିଛି।
ନିହାତି ଏଇ ଯୋଉ ପଦକ୍ଷେପଟା ଭାବିଚିନ୍ତି କି ସବୁଆଡୁ ନିଆଯାଇଛି ଆଜ୍ଞା, ଆପଣ ଯେମିତି କହୁଛନ୍ତି ସଂସ୍କାରମୂଳକ ପଦକ୍ଷେପ, ନାରୀକୁ ଗୋଟେ ମହିଳା ସଶକ୍ତିକରଣ ପଦକ୍ଷେପ, ଝିଅ ଗୋଟେ ବୋଝ ନାହିଁ, ସବୁ ପ୍ରକାର ସବୁ ଦୃଷ୍ଟି ସବୁ ଆଙ୍ଗଲରୁ ଭାବିକି ଯିଏ ବି କିଏ ପ୍ରସ୍ତାବକୁ ମାନେ ପାରିତ କରିଛନ୍ତି ବା ପ୍ରସ୍ତାବକୁ ଆଣିଛନ୍ତି, ନିହାତି ଭାବରେ ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଗୋଟିଏ ଜିନିଷ କହିପାରିବି ଆଜ୍ଞା କି ଯୋଉ ବ୍ୟବସ୍ଥା ବି ଆସିଛି କି ₹୫୧,୦୦୦ ତାଙ୍କୁ ଦିଆଯିବ ଆଜ ଅ ଗିଫ୍ଟ, ସେଇଟା କୋଉଠି ନା କୋଉଠି ଠିକ ଜାଗାରେ ସେଇଟାକୁ ଗେଟ୍ କିପ୍ କରିକି ଠିକ ଜାଗାରେ ଠିକ ସମୟରେ ପହଞ୍ଚିବାର ଦରକାର ଅଛି। ତିନିଟା ଭାଗରେ ବିଭକ୍ତ କରାହେଇଛି, ସେ ତିନିଟା ଭାଗରେ ଯୋଉ ବିଭକ୍ତ କରାହେଇଛି ତାର ପ୍ରତ୍ୟେକ ଯୋଉ ପ୍ରୋସେସ ଅଛି, ସେ ପ୍ରୋସେସରେ କୋଉଠି ନା କୋଉଠି ଲୋକ ହଇରାଣ ନ ହେଇଯାଆନ୍ତୁ, କୌଣସି ବାପା ବା କୌଣସି ମା ସେ ହାରାସ ନ ହୁଅନ୍ତୁ ସେ ରାଶିଟେ ପାଇବା ପାଇଁ।
ହୁଁ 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 ହୁଁ
ଏତିକ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରୁ ମୋହନ ସରକାରଙ୍କୁ କି ଏଇଟା ବି ତଦାରଖ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଏବଂ ଆମେ ଦେଖିଛେ ସୁଭଦ୍ରା ଯୋଜନାରେ ଯେମିତି ସ୍ୱଚ୍ଛତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, ଏ ଯୋଜନାରେ ମଧ୍ୟ ସମାନ ଢଙ୍ଗରେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଏବଂ ଆମ ପ୍ରତିନିଧି ଅଜେଶ ମଧ୍ୟ ସୂଚନା ଦେଉଥିଲେ କି ରାଜ୍ୟ ସରକାର କିଭଳି ଭାବରେ କମିଟି ଗଠନ କରିବେ, କେମିତି ସ୍କ୍ରୁଟିନି ହେବ, କେମିତି ପଞ୍ଜୀକରଣ କରିବେ।